ବାଣ୍ଡଟାକୁ ଟପ୍ କରି ଯେତେବେଳେ ବିଆ ଭିତରେ ପୂରେଇଛି, ସିଲା ଦିଦି ଚିଲେଇ ଉଠିଲା। ଫ୍ରେଣ୍ଡସ୍, ମୋ ନାଁ ବାନୁଆ। ଗେହିଁବା ହେଉଛି ମୋର ହବି। ଗୋଟେ ଦିନ ନ ଗେହିଁଲେ ମୁଁ ରହିପାରେନି। ଗୋଟେ ଦିନ ମୁଁ ମୋ ମାମୁଁ ଘରକୁ ଯାଇଥିଲି। ମାମୁଁଙ୍କର ଗୋଟେ ଝିଅ ବି ଅଛି। ସେ ମୋ ଠାରୁ 2 ବର୍ଷ ବଡ଼ ହେବ। ତା ନାଁ ସିଲା। ମୁଁ ତାକୁ ସିଲା ଦିଦି ଡାକେ। ସେଦିନ ସନ୍ଧ୍ୟା 5ଟାରେ ମାମୁଁ ମାଇଁ ତାଙ୍କ ଶ୍ୱଶୁର ଘରକୁ ଯିବା ଲାଗି ବାହାରିଲେ। ମାଇଁ ମୋତେ କହିଲେ, ବାନୁଆ, ତୁ ଆଜି ଏଇଠି ରହିଯା, କାଲି ସକାଳେ ଘରକୁ ଯିବୁ। ସିଲା ଅଛି, ତୋ ପାଇଁ ସିଏ ଖାଇବା ବନେଇଦେବ। ମୁଁ କହିଲି, ହଉ ଯାଅ। ମାମୁଁ ମାଇଁ ଚାଲିଗଲେ। ସିଲା ଦିଦି ମୋ ପାଇଁ ରୁଟି ଆଉ ଅଣ୍ଡା ତଡ଼କା କରିଦେଲା। ଦୁଇ ଜଣ ସାଙ୍ଗ ହେଇ ଖାଇଦେଲୁ। ମୁଁ ମାମୁଁଙ୍କ ରୁମ୍ରେ ଗଡ଼ତଡ଼ ହେଉଥାଏ। ସିଲା ଦିଦି ତା ରୁମ୍ରେ ଶୋଇ ବିପି ଦେଖୁଥିଲା। ମୋତେ ବି ଭଲ ଲାଗୁନଥାଏ। ମୁଁ ମୋ ମାଣ୍ଡୁ କଥା ଭାବୁଥାଏ। ସିଲା ଦିଦି ବିପି ଦେଖି ଦେଖି ହିଟ୍ ହେଇଗଲା। ମୋତେ ଆସି କହିଲା, ବାନୁଆ, ମୋତେ ଏକୁଟିଆ ଶୋଇବାକୁ ଡର ଲାଗୁଛି, ତୁ ମୋ ରୁମ୍କୁ ଆସେ, ଶୋଇପଡ଼ିବୁ। ମୁଁ ତା ରୁମ୍କୁ ଚାଲିଗଲି। ସେ କହିଲା, ତଳେ କାହିଁ ଶୋଉଛୁ, ମୋ ବେଡ଼୍ରେ ଆସି ଶୋଇପଡ଼। ମୁଁ ଯାଇ ତା ପାଖରେ ଶୋଇଗଲି। ସେ ତ ଆଗରୁ ବିପି ଦେଖି ଦେଖି ହିଟ୍ ହୋଇଯାଇଛି। ପ୍ରଥମେ ସିଏ ମୋ ଉପରେ ଗୋଡ଼ ଲଦିଲା। ସିଲା ଦିଦିର ଗାଣ୍ଡି ବହୁତ ଚଉଡ଼ା ଥିଲା ଆଉ 36 ସାଇଜ୍ର ବିଶାଳକାୟ ଦୁଧ ବି ଥିଲା। ଧୀରେ ଧୀରେ ସେ ମୋ ବାଣ୍ଡରେ ହାତ ମାରିଲା। ମୋ ବାଣ୍ଡଟା 3 ଇଞ୍ଚରୁ 7 ଇଞ୍ଚ ହେଇଗଲା। ସେ ମୋ ବାଣ୍ଡକୁ ଧରି ହଲେଇଲା। ମୁଁ ତ ସହଜେ ଗେହିଁବାକୁ ଖୋଜୁଥାଏ। ମୋତେ ମୌକା ମିଳିଗଲା, ଆଉ ଛାଡ଼ିବି କାହିଁକି? ମୁଁ ତା ଡ୍ରେସ୍ ଖୋଲିଦେଲି। ତା ବଡ଼ ବଡ଼ ଦୁଧକୁ ପାଟିରେ ପୂରେଇ ଚୁଚୁମିଲି ଆଉ ତା ବିଆରେ ଆଙ୍ଗୁଠି ପୂରେଇଲି। ସିଲା ଦିଦି ବି ମୋ ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦେଲା ଆଉ ମୋ ବାଣ୍ଡକୁ ଚୁଚୁମିଲା। ମୁଁ ତା ବିଆକୁ ଜିଭ ଲଗେଇ ଚାଟି ଚାଲିଲି। ତା ବିଆରେ ଗୋଟେ ବି ବାଳ ନଥିଲା। ତାପରେ ସେ ମୋ ବାଣ୍ଡକୁ ଧରି ତା ବିଆରେ ଲଗେଇଦେଲା ଆଉ କହିଲା, ଜଲ୍ଦି ମୋତେ ପେଲ୍। ମୋ ବାଣ୍ଡ ଠେଙ୍ଗା ପରି ଛିଡ଼ା ହୋଇଥାଏ। ମୁଁ ତା ବିଆକୁ ମେଲେଇ ଟିକେ ଛେପ ମାରିଦେଲି ଆଉ ବାଣ୍ଡଟାକୁ ଟପ୍ କରି ଯେତେବେଳେ ବିଆ ଭିତରେ ପୂରେଇଛି, ସିଲା ଦିଦି ଚିଲେଇ ଉଠିଲା। ମୁଁ କିନ୍ତୁ ପେଲିବାରେ ଢିଲା ଦେଲି ନାହିଁ। ମୋର ତ ଆଗରୁ ଏକ୍ସପିରିଏନ୍ସ ଅଛି। କିନ୍ତୁ ସିଲା ଦିଦି ପ୍ରଥମ ଥର ପାଇଁ ଗିହାଁ ଖାଇଲା। ତାକୁ ବହୁତ କଷ୍ଟ ହେଉଥାଏ। ମୁଁ ତା ଜଙ୍ଘକୁ ଆଡ଼େଇ ଗେହିଁ ଚାଲିଲି। ସିଲା ଦିଦି କହିଲା, ବହୁତ କଷ୍ଟ ହେଉଛି ରେ, ଟିକେ ଧୀରେ ଧୀରେ ପେଲ୍। ମୁଁ କହିଲି, ଟିକେ କାଠେଇ ଚାଲୋ ଦିଦି, ତୋ ବିଆ ବହୁତ ଟାଇଟ୍ ଅଛି ଲୋ। 2-4 ଥର ଏମିତି ଗିହାଁ ଖାଇଲେ ଆଉ ତୋତେ କଷ୍ଟ ହେବନି। 5 ମିନିଟ୍ ଗେହିଁଲା ପରେ ତାକୁ କହିଲି, ଆଣ୍ଠେଇ ପଡ଼, ମୁଁ ତୋତେ ଘୋଡ଼ା ଭଳିଆ ଗେହିଁବି, ତୋ ବିଆରୁ ପାଣି ବାହାରିବ, ବହୁତ ମଜା ଲାଗିବ। ତାପରେ ସିଲା ଦିଦି ଆଣ୍ଠେଇ ପଡ଼ିଲା। ମୁଁ ତା ଚଉଡ଼ା ଗାଣ୍ଡିକୁ 2 ଥାପଡ଼ ବଜେଇଲି। ତା ଦୁଧ ଗୁଡ଼ାକ ଝୁଲି ଝୁଲି ଖଟରେ ବାଜୁଥାଏ। ତା ଦୁଇଟି ଯାକ ଦୁଧକୁ ଦି ହାତରେ ଧରି ମୋ ବାଣ୍ଡକୁ ତା ବିଆରେ ଟପ୍ କରି ଗଳେଇଦେଲି। ସିଲା ଦିଦି କହିଲା, ମରିଗଲି ଲୋ ବୋଉ। ମୁଁ କହିଲି, ରହଲୋ ଦିଦି, ତୋ ପାଣି ଆଜି ମାରୁଛି, ତୋ ବିଆଟା ମସ୍ତ ହେଇଛି, ଆଜି ରାତି ସାରା ତୋତେ ଗେହିଁବି। ଦିଦି କହିଲା, ତୋର ଏତେ ବଡ଼ ବାଣ୍ଡ ବୋଲି ମୁଁ ଆଗରୁ ଜାଣିନଥିଲି ରେ, ମୋତେ ଲାଗୁଛି ତୁ ମୋ ବିଆ ଫାଡ଼ିଦେବୁ। ଧୀରେ ଧୀରେ ତା ବିଆରୁ ପାଣି ଜକେଇ ଆସିଲା। ମୁଁ ଆଉ ଟିକେ ଜୋରରେ ପ୍ରେସର ଦେଇ ଗେହିଁଲି। ଦିଦି ଆହୁରି ଚିଲେଇ ଉଠିଲା, ମା ଲୋ, ମରିଗଲି, ବହୁତ କଷ୍ଟ ହେଉଛି ରେ ମୋତେ। ମୁଁ କହିଲି, ଆଉ 5 ମିନିଟ୍ ରହ, ତୋ ବିଆରୁ ପାଣି ବାହାରିବ। ତା ଦୁଧ ଗୁଡ଼ାକ ମୋ ହାତରେ ଜାଗା ଧରୁନଥାଏ। ଦୁଧକୁ କାମୁଡ଼ି କାମୁଡ଼ି ନାଲି କରିଦେଲି। କିଛି ସମୟ ପରେ ତା ବିଆରୁ ପାଣି ମାଡ଼ି ଆସିଲା। ମୁଁ ଆଉ ଟିକେ ପ୍ରେସର ଦେଇ ଗେହିଁଲି, ଇଂଲିଶ ସଟ୍ ମାରିଲି। ସେତେବେଳକୁ ସିଲା ଦିଦିର ଅବସ୍ଥା 12 ବାଜିଗଲାଣି। କିଛି ସମୟ ପରେ ମୋ ବାଣ୍ଡରୁ ବୀଜ ବାହାରିବାର ସମୟ ଆସିଗଲା। ମୁଁ ତୁରନ୍ତ ବିଆରୁ ବାଣ୍ଡକୁ କାଢ଼ି ସିଲା ଦିଦି ପାଟିରେ ପୂରେଇ ଦେଲି। ମୋ ବାଣ୍ଡଟା ତା ତଣ୍ଟି ଯାଏ ପାଇଯାଉଥିଲା। ତା ପାଟିରେ 10-12 ଥର ସଟ୍ ମାରିଲି ଆଉ ଶେଷରେ ମୋ ବାଣ୍ଡରୁ ବୀଜ ବାହାରିଗଲା। ଓହୋ, କି ଶାନ୍ତି! ସିଲା ଦିଦି ସବୁଯାକ ଢୋକିଦେଲା। ତାପରେ ଆମେ ଶୋଇପଡ଼ିଲୁ। ସକାଳକୁ ସିଲା ଦିଦିର ବିଆ ପୁରା ଦରଜ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଯଦି ଆଉ ଶୁଣିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଅ।